ଦଇବ ଉପରେ ଜୀବନର ଡୋରି। ଯାନବାହନକୁ ଆମର ଆୟତ୍ତାଧୀନ ଭାବିବା ଭୁଲ। କେତେବେଳେ ଲକ୍ଷ୍ୟସ୍ଥଳକୁ ଯିବାରେ ସାହାଯ୍ୟ କରେ ତ କେତେବେଳେ କ୍ରନ୍ଦନର ଲହରୀ ଖେଳେଇ ଦିଏ। ଆଜି ରାୟପୁରରୁ ଆସୁଥିବା ମାଲବୋଝେଇ ଟ୍ରକ୍ ପଦ୍ମପୁର ଗାଇସିଲେଟ୍ ମଝିରେ ପୁରମୁଣ୍ଡା ଗାଁ ମୁଣ୍ଡରେ ଏକ ହୁଡ଼ା ପାଖରେ ପଦ୍ମପୁରରୁ ଗାଇସିଲେଟ୍ ବାଟରେ ବାଟବଣା ହେବାର ଦେଖିବାକୁ ମିଳିଛି। ଟ୍ରକ୍ ଚାଳକ ଶ୍ରୀ ବିକାଶ ସାହୁ ଗାଡ଼ି ନମ୍ବର CG 04 NS 8004 ଗାଡ଼ିକୁ ନିଜ ବାମ ପଟରୁ ଡାହାଣ ପଟକୁ ବାଟବଣା ହୋଇ ରାସ୍ତା ଉପରୁ ଗାଡ଼ି ଖସାଇ ଦେଇ ଜୀବନକୁ କିପରି ବଞ୍ଚାଇ ପାରିଛନ୍ତି। ଅନୁମାନ କରାଯାଉଛି ସମୟ ସକାଳ 6ଟା ବେଳେ ନିଦ୍ରାଳୁ ଭାବରେ ରହି ମରଣ ମୁଖରୁ ରକ୍ଷା ପାଇଛନ୍ତି। ତାଙ୍କ ଗାଡ଼ି ଚକା ଯଦି ଭାସି ଯାଇନଥାନ୍ତା, ଗାଡ଼ି ଓଲଟି ମରଣ ମୁଖରେ ପଡ଼ିଥାନ୍ତେ। ଏହାର କାରଣ ରାସ୍ତା ଉପରେ ଖୋଲା ଯାଉଥିବା ପାଣି ପାଇପ୍ ଓ କେବୁଲ ତାର ଗତ ଠିକ୍ ଭାବରେ ମାଟି ଭର୍ତ୍ତି ନ ହୋଇ ଠିକାଦାରମାନେ ଯଥାଶୀଘ୍ର ବିଲ ଉପରେ ନଜର ରଖି ଲୋକମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଏହାର ଦୃଷ୍ଟିଗୋଚର କରାଇପାରେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।